ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, କାଲି ଆମେ ମାର୍କେଟରୁ ନେଇ ଆସିଥିଲୁ ଟିକେ ଛତୁ। ଏବେ ମୋର ସବୁ କାମ ସରିଗଲାଣି, ବାବୁ ପଳେଇଲେଣି ଡ୍ୟୁଟି। ତ ଏବେ ଏକ୍ସଟ୍ରା କାମ ସେଇଟା ହେଲା ଦିନ ରୋଷେଇ ପାଇଁ। ଏବେ ଚାଲନ୍ତୁ ଯିବା, ଛତୁ ଯେଉଁ ଆସିଥିଲା ଟିକେ ବଛା ବଛି କରିଦେବି। ଚାଲ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ପ୍ରଥମେ ଚାଲନ୍ତୁ ଯିବା, ଛତୁକୁ ବାଛିଦେବା। ବାଛିଦେଲେ ସେଇଟା ହେଲା ସବୁଠୁ ବହୁତ ବଡ଼ କାମ। ଆଗେ ସେ କାମଟା ସାରିଦେବା। ଆଉ ଏବେ ତାକୁ ସବୁ ବାଛିଦେବା। ସେ ଦେଖିବା କ'ଣ ହେବ, ଯାହା କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଦେଖିପାରୁଥିବେ ମୋର ଏଠି ଛତୁ ବଛା ସରିଯାଇଛି। 1 କିଲୋ ଛତୁରେ ଏତିକି ବାହାରିଲା ଛତୁ ଆଉ ଏତିକି ବାହାରିଲା ଅପରିଷ୍କାର। ଯଦି ଓଜନରେ ପକାଇଦେବା ତାହେଲେ 500 ଗ୍ରାମ ପଳେଇବ ଅସନା, ମାନେ ଯେଉଁଟା ଆମେ ବାଛିକି ପକାଇଥିଲେ, ଆଉ 500 ଗ୍ରାମ ହେଲା ଛତୁ। ଛତୁ କିନ୍ତୁ ପୁରା ସୁନ୍ଦର ଭାବରେ ବାଛି ଦେଇଛି ନା, ପୁରା ଚିକଣା ଦେଖାଯାଉଛି। ଚାଲନ୍ତୁ ଆକୁ ଧୋଇ ଦେଇକି ଫାଷ୍ଟ ଭାଜିଦେବା, ତାପରେ ଯେଉଁ କାମ। ତ ଏଠି ଦେଖିପାରୁଥିବେ ଟିକେ ବଡ଼ ଜାଗାଟେ ନେଇଯାଇଛି, କାହିଁକିନା ଛତୁ ଧୋଇବା ପାଇଁ ଯେମିତି ସ୍ପେସ୍ ହେବ। ତ ଏଥିରେ ମୁଁ ପାଣି ନେଇଯାଇଛି, ଏଥିରେ ଏବେ ହଳଦୀ ପକାଇଦେବା। ତ ହଳଦୀ ପକାଇ ସାରିଲା ପରେ ଏବେ ପକାଇବା ଛତୁକୁ। ବାସ୍, ଛତୁକୁ ଆମେ ଭଲ ଭାବରେ ପୁରା ଧୋଇଦେବା, ପୁରା ଚିପୁଡ଼ିକି ଆଉ 2-3 ଥର ଧୋଇଦେବା। ଧୋଇ ସାରିଲା ପରେ ଯାଇକି ତାକୁ କ'ଣ ଦେଖିବା ବନେଇବା ଆଉ ଭାବିବା ଆଉ, କିନ୍ତୁ ଆଗେ ଧୋଇକି ରଖିଦେବା, ତାପରେ କ'ଣ ବନେଇବି ଆଇଟମ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଦେଖିଲେ ତ ମୋର ଛତୁ ବଛା ସରିଗଲା। ମୁଁ ଏବେ କିନ୍ତୁ ରୋଷେଇ କରିବିନି, କାହିଁକିନା ଖାଲି ତାକୁ ବାଛି ବୁଛାଇ ପରିଷ୍କାର କରିକି ରଖିଦେଲି ଏଥିପାଇଁ କି ପିକୁଆଟା ଶୋଇଛନ୍ତି, ଉଠିନାହାନ୍ତି। ତ ସେ ଉଠିବେ ମାନେ ଏଇସବୁ କାମ କରେଇଦେବେନି, ନିଜେ ବାଛି ପକାଇବେ, ଘାଣ୍ଟି ଘୁଣ୍ଟା ଦେବେ, ଛିଣ୍ଡେଇ ଦେବେ, ଏମିତି ସବୁ କରିବେ। ତ ସେଥିଲାଗି ମୁଁ ଭାବିଲି ଛୁଆ ଯେହେତୁ ଶୋଇଛି, ମୁଁ ଏଇ କାମଟା ଆଗେ ସାରିଦିଏ। ଆଉ ବଛା ବଛି ସରିଗଲା, ତାକୁ ଧୋଇକି ଚିପୁଡ଼ିକି ଅଲରେଡ଼ି ରଖିଦେଲି। ଏବେ ଚାଲନ୍ତୁ ଯିବା, ପିକୁଆଟାଙ୍କୁ ଉଠେଇକି ତାଙ୍କ ସବୁ କାମ ସାରିଦେବା। ମାନେ ସେ ଗାଧେଇବେ, ଖାଇବେ, ପାଠ ପଢ଼ିବେ, ଏ ସବୁ କାମ ସାରିଦେବା। ସାରି ସାରିଲା ପରେ ଯାଇକି ଆସିବା ରୋଷେଇ ପାଖକୁ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା, ପିକୁଆଟାଙ୍କ ନିତ୍ୟକର୍ମ ଆଗେ ଟିକେ ସାରିଦେବା, କାହିଁକିନା ଛୁଆ ଶୋଇଛି। ଆସି ଟାଇମ୍ ହେଇଗଲାଣି 7:30, 8ଟା ବାଜିବ, 8ଟା ବାଜିବ ଆସିକି ଛୁଆ ଦେଖିଲା ଏପର୍ଯ୍ୟନ୍ତ ଉଠିନି। ତ ଚାଲ ତାକୁ ଉଠେଇକି ଆଗେ ଗାଧେଇ ପାଧେଇ ଟିକେ ଖୁଆଇଦେବା, ତାପରେ ଯାହା କାମ। ସକାଳୁ ସକାଳୁ ଆମ ପିକୁଆଟା ଉଠିକି ଗାଧେଇକି ଖାଇକି ଏବେ ପଳେଇ ଆସିଲେ ଖେଳିବା ପାଇଁ। ଆଜି ପାଠ ପଢ଼ା ପାଖରେ ବସିନାହାନ୍ତି କି ABCD ଫେବିସିଡି କିଛି ଲେଖିନାହାନ୍ତି। କ'ଣ ପାଇଁ ଲେଖିନ କୁହ?
ମୁଁ ନା କଣ ପାଇଁ ଲେଖିନି କହୁନା ତମେ।
ହୁଁ। ମୁଁ କହିବି? ତମେ ତ ଖାଇସାରିଲ, ପଳେଇ ଆଇଲ ଖେଳ ରୁମ୍କୁ ଖେଳିବା ପାଇଁ। ମୁଁ କ'ଣ କହିବି?
ତମେ କହୁନା।
ହଁ?
ତମେ କହୁନା।
ମୁଁ କ'ଣ କହିବି ଲୋ ମା?
ପିକୁ ପଳେଇଲେ ଖେଳିବାକୁ।
ଓ, ପିକୁ ପଳେଇ ଆଇଲେ ଖେଳିବାକୁ କହିବି? ପିକୁ କାହିଁ ଖେଳିବାକୁ ପଳେଇ ଆସିଲେ କି?
ଏ ମୋ ଝିଅ ମୋ ପାଖକୁ ଆସୁନି।
ଆସୁନି ତମ ଝିଅ? ହଉ ଲୋ।
ତା ଡାଡି ଖୋଜୁଛି।
ତ ଡାଡି ଖୋଜୁଛି? ହୁଁ।
ମମି କାଇଁ, ମମି କାଇଁ ଖୋଜୁଛି।
ହୁଁ, ଆଉ ତା ଡାଡି ବା ପଳେଇଛନ୍ତି ଡ୍ୟୁଟି।
ନା, ମୋ ଡାଡି।
ତମ ଡାଡି ଡ୍ୟୁଟି ଯାଇଛନ୍ତି? ତା ଡାଡି ବି ଡ୍ୟୁଟି ଯାଇଛନ୍ତି, ତମେ ଜାଣିନ କି?
କୁନି ଡାଡି।
ହୁଁ।
ଆସୁନି।
ତମେ ନେଲେ ସେ ଯିବେ। ତମେ ତାକୁ ଟିକେ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଅ, ରେଡ଼ି କରିଦିଅ ତାକୁ ଟିକେ। ଖାଇବାକୁ ଦେଇଛ ନା? ଆଉ ପାଠ ପଢ଼େଇଛ? କାଲି ଦେଇଥିଲ, ଆଜି ଦେଇଛ ନା? ଦେଇଦିଅ, ଖାଇବାକୁ ଦିଅ ତାକୁ, ପାଠ ପଢ଼ିବାକୁ କୁହ। କୁହ ବସି ପାଠ ପଢ଼। ପାଠ ପଢ଼ିଲେ ସିନା ବଡ଼ ହେଲେ ଚାକିରି କରିବ, ବୁଝିପାରିଲ?
ପାଠ ଏଗୁଡ଼ା ପାଠ ପଢିଦେଇଛି।
ପଢ଼ି ଦେଇଛି ସେ ସବୁ?
ଏଗୁଡ଼ା।
ହୁଁ।
ଟିକେ ବଢେଇଛି।
ଟିକେ ବଡ଼ ହେଇଛି?
ହୁଁ।
ହୁଁ, ହଉ।
ତୁ କଣ ପାଇଁ ମୋ ପାଖକୁ ଆସୁନୁ? ତମେ କଣ ପାଇଁ ଘରକୁ ଆସୁଛ? ଆମ ଘରକୁ କଣ ପାଇଁ ତା ଚପଲ ପିନ୍ଧେଇ ଦେଇଛ? ତା ବାବା ଘରକୁ ଯିବ।
ହୁଁ।
କଣ ପାଇଁ ପିନ୍ଧେଇ ଦେଇଛ? ଏଇଟା ଅନ୍ୟ ରାସ୍ତା ନୁହେଁ।
ଓହୋ, ଘର ଭିତରେ ଚପଲ ମାଡ଼ନ୍ତିନି କି?
ନା।
ଆଉ ଲୋ।
ରଖିଦିଅ।
ରଖିଦିଅ, ରଖିଦିଅ।
ଖାଲି ପିନ୍ଧିଦେଲ ଆଉ।
ଏଇଠି କୁଣ୍ଡେଇଥିଲି ନା, ମୋ ଛୋଟ ପାନିଆଟା କାଇଁ?
ତମ ଛୋଟ ପାନିଆ ଡ୍ରେସିଂ ଟେବୁଲ୍ ପାଖରେ ଥିବ। ସେଟା ତମ ପାନିଆ, ଏଇଟା ତା ପାନିଆ ନା?
ନା, ମୁଁ ବନେଇଛି। ମୁଁ କୁଣ୍ଡଉଛି ନା, ମୁଁ କୁଣ୍ଡଉଛି ମୋର।
ଫୁଲେଇ ସକାଳୁ ସକାଳୁ ପଳେଇ ଆସିଲା ଖେଳିବାକୁ। ଦେଖିବା କେତେବେଳେ ମନ କରୁଛି ପାଠ ପଢ଼ିବାକୁ। କ'ଣ ମା, ପାଠ ପଢ଼ୁଛ? ଥକିଗଲଣି ପଢ଼ିକି? ଲେଖିଦେଲଣି? ଭେରି ଗୁଡ଼୍, ସୁନା ଝିଅଟା। ଟିକେ ଡାକି ଡାକି ଲିଭେଇ ଦିଅନି। 2 ଟଙ୍କା ସାଇଡ଼୍ ପୁରେଇ ଦେଲଣି। ଆରେ ଆରେ, ନିଜେ ନିଜେ ଗାର ପକେଇ ନିଜେ ନିଜେ ଲେଖିଛି ମୋ ମା ଆଜି। ତମେ କ'ଣ ଆସିକି ଏଠି ପଢ଼ୁଛ?
ଟିକେ ବଡ଼ ହେଇଛି ବୋଲି ମୁଁ ଗାର ପକେଇଦେଲି।
ହଁ, ସୁନା ଝିଅଟା ମୋର।
ଗାର ପକେଇଦେଲି।
ଆମ ପିକୁଟା ଗୁଡ୍ ଗାର୍ଲଟା ନା ସେ ନା? ଟିକେ ଡାକି ଡାକି ଲିଭେଇ ଦିଅନି।
ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ପକେଇ।
ହୁଁ, ଡାକି ଡାକି ଲିଭଉ ନା, ମୁଁ ଟିକେ ଶୁଣିଦିଏ। ଡାକ।
ଏ କାଇଁ?
ତମେ ଜାଣିଥିବ, ତମେ ଲେଖିଛ। ହୁଁ।
ଏଇଟା ବି।
ହୁଁ, ଲିଭଉ ନା ଡାକି ଡାକି।
ଏ।
ହୁଁ।
ଏ।
ଦେଖିପାରୁଥିବେ, ଛତୁକୁ ମୁଁ କେମିତି ପୁରା ସୁନ୍ଦର ଭାବରେ ଧୋଇ ଦେଇକି ପୁରା ଚିପୁଡ଼ି ଦେଇ ରଖିଦେଇଛି। ଏଥିରୁ ମୁଁ ହାଫ୍ ଛତୁ ନେବି, କାହିଁକିନା ସବୁ ନେବିନି। ବାବୁ ଯେହେତୁ ନାହାନ୍ତି, ଆମେ ଏକା ମା ଝିଅ ଖାଇବୁ। ହାଲକା ଟିକେ ଖାଲି ମୁଁ ବନେଇବି ଫାଷ୍ଟ ପତ୍ରପୋଡ଼ା ଟାଇପ୍ର, କିନ୍ତୁ ପତ୍ରପୋଡ଼ା ନୁହେଁ, ବେସର ଦେଇକି ତାୱା ଭଜା କରିବା। ତ ଏଠି ଦେଖନ୍ତୁ, ମୁଁ ଏତିକି ଛତୁ ନେଲି। ଏବେ ସେଥିରେ ପ୍ରଥମେ ମୁଁ କ'ଣ ନା ପେଷ୍ଟ କ'ଣ ଏଥିରେ ପକେଇଛି କହିଲେ, ଜିରା, ସୋରିଷ ଆଉ ପିଆଜକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ପେଷ୍ଟ ଦେଇଦେବା 2 ଚାମଚ, ବାସ୍। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କାଗୁଣ୍ଡ ଅଳ୍ପ ଦେବା, କାହିଁକିନା ପିକୁ ଏଟାକୁ ରାଗ ଲାଗିବ, ସେ ଖାଇପାରିବେନି। ତାପରେ ଏଥିରେ ଲୁଣ ଦେଇଦେବା। ମେନ୍ ଆଇଟମ୍ ହେଲା ଏଇଟା। ଛତୁରେ ବେସର ଯେମିତି ପକାଇବେ, ବେସର ସହିତ ତେନ୍ତୁଳି ଟିକେ ପକାଇଦେବେ, କାହିଁକିନା ତେନ୍ତୁଳିଟା ହିଁ ଖଟା ଆଣିଲେ ଭଲ ଲାଗିବ। ତାପରେ ଏଥିରେ ତେଲ ଦେଇଦେବା, ଅଳ୍ପ ତେଲ। ପ୍ରୋସେସ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ବାକି ସକ୍ସେସ୍ ହେବି କ'ଣ ମୁଁ ଜାଣିନି। ବାକି ଦେଖିବା, କରିକି ଖାଇବା। ଯଦି ଭଲ ଲାଗିଲା, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବା। ଆଉ ବାକି ଚାଲନ୍ତୁ, ଏସବୁକୁ ମିକ୍ସ କରିଦେବା। ତ ଏଠି ଦେଖିପାରୁଥିବେ, ମୋର ପୁରା ସୁନ୍ଦର ଭାବରେ ମିକ୍ସ ହେଇଗଲା, ବଢ଼ିଆ ଦେଖାହେଉଛି, ପୁରା ଛତୁ ବେସର ଭଳିଆ ଦେଖାହେଉଛି। ଚାଲନ୍ତୁ, ତାୱାରେ ଆକୁ ପକାଇ ଦେଇକି ଘୋଡ଼େଇ ଦେବା। ତ ଯେହେତୁ ଆମେ ମସଲାରେ ତେଲ ଦେଇଥିଲେ, ଏବେ ଏଥିରେ ତେଲ ନ ପକାଇଲେ ଚଳିବ। ମୁଁ କିନ୍ତୁ ହାଲକା ତେଲ ଟିକେ ଦେବି, ବାସ୍। ଏବେ ପକାଇଦେବା ଛତୁକୁ, ବାସ୍। ତ ଏବେ ଆମେ ପକାଇଦେଲେ ନା, ଏବେ ଆଉ ତାକୁ ନୋଟା ନୋଟି କିଛି କରିବାନି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଛାଡ଼ିଦେବା, ବାସ୍। ସିମ୍ରେ ରଖିଦେବା, ଛାଡ଼ିଦେବା 5 ମିନିଟ୍ ପାଇଁ। ତାପରେ ଏଠି ଛତୁ ବସିଗଲା। ଆଉ ଚାଲନ୍ତୁ, ସେପଟେ ଆର ଛତୁ ଟିକେ ବନେଇଦେବା। ତାପରେ ଯେଉଁ ଏତିକି ଛତୁ ଅଛି, ୟାକୁ ଚାଲନ୍ତୁ ପ୍ରଥମେ ଭାଜିବା। ଭାଜିକି ତାପରେ ଟିକେ ତରକାରୀ ବନେଇଦେବା, ତାପରେ ଖାଇବା। ଆଉ ତ ଏଠି ଅଲରେଡ଼ି ଗ୍ୟାସ୍ ଅନ୍ ହେଇଗଲାଣି, କଢ଼େଇ ବି ଆମର ଗରମ ହେଇଗଲାଣି। ଏବେ ତେଲ ପକାଇବା, ତେଲ ଦେଇଦେବା, ବାସ୍। ତ ତେଲ ଆମର ଗରମ ହେଇଗଲା, ଏବେ ଛତୁ ସବୁକୁ ପକାଇବା। ଟିକେ କିଛି ନୁହଁ, ଟିକେ ହାଲକା ଲୁଣ ଆଉ ଟିକେ ହଳଦୀ ପକେଇକି ଭାଜିବା। ପଡ଼ିଗଲା ହଳଦୀ ଆଉ ଲୁଣ। ପାଣି ବହୁତ କମ୍ ବାହାରିବ, କାହିଁକିନା ମୁଁ ତାକୁ ପୁରା ବଢ଼ିଆ ସେ ଚିପୁଡ଼ି ଦେଇଛି। ଦେଖିପାରୁଥିବେ କେତିକି ଛତୁ ହେଇଛି, ଆହୁରି ତ ସାଙ୍କୁଳି ଯିବ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ଛତୁ ପତ୍ର ପୋଡ଼ା ଭଳିଆ ପୁରା ଏକଦମ ହେଇଛି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଟିକେ ନେଇଯିବା, ପିକୁଟାକୁ ଟିକେ ଖୁଆଇଦେବା। ଖାଇକି ସେ ଶୋଇପଡ଼ିବେ, ଲେଟ୍ ହେଇଗଲାଣି। ତାପରେ ମୁଁ ବନେଇକି ତରକାରୀ
ରେଡ଼ି ହେଇଗଲା ଆମ ପିକୁଟାଙ୍କର ଖାଇବା। ଏଇଟା ସକାଳେ ହେଇଥିଲା ବାବୁଙ୍କ ପାଇଁ କଖାରୁ ରାଇ, ଆଉ ଏବେ ଛତୁର ତାୱା ଭଜା ଆଉ ଭାତ। ଆମ ପିକୁଟା ଖାଇବେ। ମାମା, ଛତୁ ଟିକେ ଟେଷ୍ଟ କଲ ଏଇଟା।
ଏଇଟା ନିଅ। କି ଟେଷ୍ଟ! କେମିତି ଲାଗୁଛି? ସୁପର। ସିରିୟସଲି ବଢ଼ିଆ ଲାଗୁଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଲାଗିବ ବୋଲି। ଚାଲ ଖୁଆଇଦେବା ପିକୁ ବେଟାଙ୍କୁ। ଆମ ପିକୁ ବେଟାଙ୍କର ଇଏ ହେଲା କଖାରୁ ରାଇତା। କଖାରୁ ରାଇତା ବି ଆମ ପିକୁ ବେଟାଙ୍କୁ ଭଲ ଲାଗେ ନା ମାମା? ଆଙ୍କର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ରୋଷେଇ ସରିଗଲା, ଖିଆପିଆ ସରିଗଲା। ପିକୁଟା ଆଗେ ଖାଇକି ଶୋଇପଡ଼ିଲେଣି ଆଉ ତାପରେ ମୁଁ ଏବେ ଖାଇଲି। ସିରିୟସଲି, ସେ ଯେଉଁ ଛତୁର ଯେଉଁ ତାୱା ଭଜାଟା କଲି, ଉଫ୍, ପୁରା କ୍ଲାସ୍, ଏକ ନମ୍ବର। ମାନେ ଛୁଆ ଦିନେ ବୋଉ ଯେମିତି ପତ୍ର ପୋଡ଼ା କରେନି, ଗୋଟା ଯେଉଁ ଛତୁ ଫୁଟିଥାଏ ନା, ବୋଉ ତାକୁ କ'ଣ କରେ, ଗୋଟେ ହଉ କି ଦୁଇଟା ହଉ, ତିନିଟା ହଉ, ଯାହା ବି ହଉ, ସେ ତାର କ'ଣ କରିବ ନା ଜହ୍ନି ପତ୍ର ନେଇ ଆସିବ। ସରି ସରି, ଜହ୍ନି ପତ୍ର ନୁହଁ, ବୋଇତାଳୁ ପତ୍ର। ବୋଇତାଳୁ ପତ୍ର ନେଇ ଆସିବ, ତାକୁ କ'ଣ ଟିକେ ଟିକେ ପକାଇ ଦେଇକି ପତ୍ର ପୋଡ଼ା କରିଦେବ ଚୁଲିରେ। ତ ଯେତେବେଳେ ଟିକେ ବି ମିଳୁ, ସେ ବୋଇତାଳୁ ପତ୍ର ବି ବହୁତ ବଢ଼ିଆ ଲାଗେ। ତ କିନ୍ତୁ ସେଇ ଟେଷ୍ଟଟା ଆଜି ଲାଗିଲା, ଆକ୍ଚୁଆଲି ବଢ଼ିଆ ଲାଗିଲା। ମୁଁ ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି, ସିରିୟସଲି। ତ ଯାହା ଯେମିତି ହଉ, ଯାହା ହଉ, ଭଲ ଲାଗିଲା। ଆପଣମାନେ ବି ଏମିତି ପ୍ରୋସେସ୍ରେ କରିକି ଖାଇପାରିବେ। ତାୱାରେ ମୁଁ ଟିକେ ଗୋଟେ ଥର ନଉଟେଇଥିଲି, କାହିଁକିନା ତଳ ପଟଟା ଲାଗିଗଲା। ତାପରେ ନଉଟେଇ ଦେଲି। ଉଫ୍, ପୁରା ଅଲଗା ପ୍ରକାର। ସିରିୟସଲି ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ଏମିତି ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଲା, ସିରିୟସଲି କହୁଛି, ବହୁତ ଟେଷ୍ଟି। ସୋରିଷ ମସଲାକୁ ଆଉ ଯେଉଁ ଖଟା ଟିକେ ପକାଇଦେବେ, ସରିଲା ଆଉ। ତ ଏମିତି କଥା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି, ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିଦେବେ ଆଉ ସେୟାର କରିଦେବେ। ତ ପିକୁଟା ଉଠିଲେ ତାଙ୍କୁ ପୁଣି ନେଇକି ଯିବି ମ୍ୟୁଜିକ୍ କ୍ଲାସ୍। ମ୍ୟୁଜିକ୍ କ୍ଲାସ୍ରୁ ପୁଣି ଆସିବା। ବାବୁ ତ ଯାଇଛନ୍ତି ଡ୍ୟୁଟି, ଦେଖିବା ମନୋଜ ବି ପଳେଇଛି ବି ସିଫ୍ଟ, ଆଉ ଭାଇ ନହେଲେ ବାପା ଯିଏ ଜଣେ ଆସିବେ। ଚାଲ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଅଲରେଡ଼ି ବାପା ପଳେଇ ଆସିଲେଣି ଆଉ ପିକୁଟା ଏବେ ଯିବେ ମ୍ୟୁଜିକ୍ କ୍ଲାସ୍। ବାପା କରୁଛନ୍ତି ପିକୁଟାଙ୍କ ସେବା, ତାପରେ ଆମେ ବାହାରି ଯିବୁ। ଆଉ
ତାକୁ ଛାଡ଼ୁନା, ସେ ଚାଲି ଚାଲି ଯାଉ। ବାପା ଭାରି ଫୁଲେଇ, ବାବାଙ୍କୁ ଦେଖିଲେ ଫୁଲେଇ ଅଧିକ ହେଉଛି ନା ମାମା?
କଥା ମାନୁନି।
ମାନୁନ, ଏଇ ବାବାଙ୍କ କଥା ମାନୁନ, ଆଉ ସମସ୍ତଙ୍କ କଥା ମାନୁଛନ୍ତି। ରେଡି ମାମା? ଆଜ୍ଞା। କଙ୍କଡ଼ା, କଙ୍କଡ଼ା ବିଛା ସେ କୋଉ ଲୁଚିଥିବ। ଚାଲ ବସ। ହୁଁ, ସେ ରାତିରେ ବାହାରିବ। ସେ ଗୋଟେ ଦେଖିଦେଇଥିଲା ତ ସେଥିପାଇଁ ପଚାରୁଛି। ଚାଲ ବସ ବସ, ଲେଟ୍ ହେଲା, ଚାଲ। ଆଗରେ ନୁହଁ, ପଛରେ।
ପଛରେ ବସ, ମମି ପାଖରେ।
ଆଚ୍ଛା, ଆସ।
ଆଖିରେ ଧୂଳା ପଡ଼ିବ।
ଧୂଳି ପଡ଼ିବ ମା। ଚାଲ ଆଚ୍ଛା। କ'ଣ ଗୋଟା କାଟୁଛି? ହଁ, ଆସ, କାକି କରିଦେବି, ଆସ। ଆମେ ଆସି ପହଞ୍ଚିଗଲୁ ମ୍ୟୁଜିକ୍ କ୍ଲାସ୍ରେ। ଯେମିତି ଆପଣମାନେ ଦେଖିଲେ, ପିକୁଟା ଆମର ଯାଇକି ଅଲରେଡ଼ି ପ୍ରାକ୍ଟିସ୍ କଲେଣି ସାରେଗାମାପା। ଆଉ ବାପା ଆଣିକି ଆସିଥିଲେ ଆମକୁ। ତ ବାପା କହିଲେ ରହିବି ନା 2 ଘଣ୍ଟା, ବାପା ବୋରିଂ ହେବେ। ମୁଁ କହିଲି ନାଇଁ, ପଳାଅ, ଆଉ ଯିଏ ହେଲେ ଆସିକି ନେଇଯିବେ, ନହେଲେ ତା ବାବା ଆସିଲେ ନେବେ। ତା ବାବାଙ୍କ ତ ପଳେଇ ଆସିବେ 7ଟା ବେଳକୁ, ମୁଁ ଅଛି, ତୁମେ ଯାଅ। ତ ବାପା ପଳେଇଲେ। ଏବେ ମୁଁ ୱେଟ୍ କରିଛି ପିକୁଟାଙ୍କୁ, ତାଙ୍କର ଗାଉଛନ୍ତି, ମୁଁ ଦେଖୁଛି। ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye, love you, bye bye.